କବିସୂର୍ଯ୍ୟନଗରରେ ବିଜେପିର ମେଗା ବାଇକ୍ ରାଲି ଓ ଆଲବମ ହିରୋଇନଙ୍କ ପ୍ରଚାର। କବିସୂର୍ଯ୍ୟନଗର ପୌର ନିର୍ବାଚନ ପାଇଁ ପ୍ରଚାର ଗତକାଲି ବିଭିନ୍ନ ଦଳ ପକ୍ଷରୁ ହୋଇଥିବା ବେଳେ ବିଜେପି ପକ୍ଷରୁ ମଧ୍ୟ ଜୋରଦାର ଅନୁଷ୍ଠିତ ହୋଇଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ପ୍ରଚାରକୁ ଜୋରଦାର କରି ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି ପ୍ରାର୍ଥୀମାନେ। ସେହିପରି ଭାବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ଚାଲିଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ କୋଦଳାର ବିଜେଡିକୁ କଡ଼ା ଟକ୍କର ଦେଉଛି ବିଜେପି। ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷା ପ୍ରାର୍ଥୀ ଭାବେ କଳ୍ପନା ମାଝୀ ମୈଦାନରେ ରହିଥିବା ବେଳେ ମିଳୁଛି ବିପୁଳ ଜନସମର୍ଥନ।
ଗୁରୁଜନ, ଭାଇ ଭଉଣୀ ଓ ବାପା ମା ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ମୁଁ କଳ୍ପନା ମାଝୀ। ମୁଁ ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛି। କବିସୂର୍ଯ୍ୟନଗର ଏନ୍ଇସିର ସମୂହ ବିକାଶ କରିବା ମୋର ମୂଳ ଲକ୍ଷ୍ୟ। କବିସୂର୍ଯ୍ୟନଗରର ଏନ୍ଇସିର 20 ବର୍ଷର କଳା ମାଫିଆ ଦୁର୍ନୀତି ଗ୍ରସ୍ତ ପରିବର୍ତ୍ତନକୁ ବଦଳାଇବା ପାଇଁ ଆପଣମାନେ ଶପଥ ନିଅନ୍ତୁ।
କବିସୂର୍ଯ୍ୟନଗର ସଚେତନ ନାଗରିକ, ବୁଦ୍ଧିଜୀବୀ, ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବେ କଳ୍ପନା ସମର୍ଥନରେ ବାହାରି ସହଯୋଗ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ବିଜେପିର ଏକ ବିଶାଳ ବାଇକ୍ ରାଲି ବାହାରି ସମସ୍ତ ୱାର୍ଡ ପରିକ୍ରମା କରି ଉଭୟ କାଉନସିଲର ଓ ଅଧ୍ୟକ୍ଷା ପ୍ରାର୍ଥିନୀ/ପ୍ରାର୍ଥୀମାନଙ୍କ ପାଇଁ ଭୋଟ ମାଗିଥିଲେ।
କୁମାର ପଣ୍ଡା, ରାଜ୍ୟ ସଦସ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା। ଆପଣଙ୍କର ଦେଖନ୍ତୁ, 2014 ମସିହା ପରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଭାରତବର୍ଷରେ ଯେଉଁ ପରିବର୍ତ୍ତନ ଚାଲିଛି, ସେ ପରିବର୍ତ୍ତନକୁ ଆଶା ରଖି ଆଜି ଲୋକମାନେ ଆଶା ରଖିଛନ୍ତି ଯେ ଗୋଟେ ପରିବର୍ତ୍ତନ ଆସିବ। ତେଣୁ ବିଜ୍ଞାପିତ ଅଞ୍ଚଳ ପାଇଁ ବହୁତ ଟଙ୍କା ଆସୁଛି, ଟଙ୍କା କାମ ହୋଇପାରୁନି, ଖର୍ଚ୍ଚ ହୋଇପାରୁନି ଏବଂ ରାଜ୍ୟ ସରକାର ମିଛରେ ତାଙ୍କ ନାଁ ନେଇକରି ଗୋଟେ ପବ୍ଲିସିଟି ସରକାର ଚାଲିଛି। ତେଣୁ ଦୁର୍ନୀତିର ଭରପୁର ହେଇଯାଇଛି ରାଜ୍ୟ ସରକାର ରାଜ୍ୟର। ତେଣୁ ଆକୁ ଦୂର କରିବା ପାଇଁ ଆମର ଯେଉଁ ପ୍ରାର୍ଥୀ ଠିଆ ହେଇଛନ୍ତି କଳ୍ପନା ମାଝୀ ଚେୟାରମ୍ୟାନ୍ ପାଇଁ, ପ୍ଲସ୍ ଅନ୍ୟ 18ଟା କାଉନସିଲରେ କାଉନସିଲ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା। ତା ସହିତ ଆମେ ଆମର ପ୍ରଧାନମନ୍ତ୍ରୀ ପ୍ରିୟ ନେତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ଅନୁରୋଧ କରୁଛି କବିସୂର୍ଯ୍ୟନଗର ଏନ୍ଏସିର ସମସ୍ତ ଭାଇ ଭଉଣୀ ଭାଇମାନଙ୍କୁ, ମାଆମାନଙ୍କୁ, ଯୁବକ ଭାଇମାନଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି ଏବଂ ପଦ୍ମଫୁଲରେ ବହୁ ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରୁଛି।
କବିସୂର୍ଯ୍ୟନଗର ଏନ୍ଏସି ବିଜେଡି ଗଡ଼ ହୋଇଥିବା ବେଳେ ଚଳିତ ନିର୍ବାଚନରେ ବିଜେପି ପକ୍ଷରୁ ଉତ୍ତମ ପ୍ରାର୍ଥୀ ରହିଥିବାରୁ ବିଜେପି ସହ କଡ଼ା ମୁକାବିଲା କରୁଛି ବିଜେଡି। ଅପରପକ୍ଷେ ବିଜେଡି ଗୋଷ୍ଠୀ କନ୍ଦଳରୁ ବିଜେପିକୁ ବହୁମତ ମିଳିବ ବୋଲି ଏବେ ପ୍ରତି ୱାର୍ଡରେ ଆଲୋଚନା ହେଉଛି। ଗତ ବାତ୍ୟାରେ କବିସୂର୍ଯ୍ୟନଗର ଏନ୍ଏସିର ଅଧିକାଂଶ ଚାଷୀଙ୍କ ଚାଷ ଉଜୁଡ଼ିଥିବା ବେଳେ କୌଣସି କୃଷକ ଆଦୌ ସହାୟତା ନ ପାଇବା, କୋଦଳା ଏନ୍ଏସିର କୌଣସି ବିକାଶ ନ ହେବା ଏବଂ ଘୋଟାଲା ହୋଇଥିବା ପ୍ରଶାସନିକ ଅଧିକାରୀମାନଙ୍କ ମନମାନି, ଏଭଳି ବହୁ ସମସ୍ୟାକୁ ନେଇ ଭୋଟର ଏଥର ପରିବର୍ତ୍ତନ ଚାହୁଁଥିବା କହିଛନ୍ତି। ଏଣୁ ଶେଷ ସମୟରେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଦଳ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଆଲବମ ହିରୋଇନ ସୋନାଲି ଦାସ ରାଲିରେ ରହି ଲୋକଙ୍କୁ ପ୍ରାର୍ଥୀମାନଙ୍କୁ ଭୋଟ ଦେଇ ନିର୍ବାଚିତ କରିବା ପାଇଁ ନିବେଦନ କରିଛନ୍ତି। ବିଜେପିର ଯୁବ ମୋର୍ଚ୍ଚା ସଭାପତି ପ୍ରମୋଦ ପଣ୍ଡା, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରଞ୍ଜନ ପୋଲେଇ, ଅରୁଣ ପଣ୍ଡା ପ୍ରମୁଖ ପ୍ରଚାରରେ ସାମିଲ ହୋଇଥିବା ବେଳେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରାରେ ବୁଲୁଥିବା ଦେଖିବାକୁ ମିଳିଥିଲା।
ପ୍ରମୋଦ ପଣ୍ଡା, ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଜିଲ୍ଲା ସଭାପତି। କବିସୂର୍ଯ୍ୟନଗରରେ ନାଗରିକମାନଙ୍କ ପାଇଁ ଗୋଟେ ବସଷ୍ଟାଣ୍ଡ ବି ନାହିଁ। କବିସୂର୍ଯ୍ୟନଗର 22 ବର୍ଷରେ ଖାଲି ଗୁଣ୍ଡାରାଜ ଦେଖିଛି ଏବଂ ପିସି କାରବାର ଏଠାରେ ଚାଲିଛି। ଆଉ ସେଥିପାଇଁ ଆମର ନିବେଦନ ଯେ ଉପଯୁକ୍ତ ପ୍ରାର୍ଥୀ ଦେଖି ଆମର ପଦ୍ମ ଚିହ୍ନରେ କଳ୍ପନା ମାଝୀ ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ କାଉନସିଲରମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଏତିକି ଆମର ନିବେଦନ।